ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ସମସ୍ତ ଆକ୍ରାନ୍ତ ବାଲେଶ୍ୱର ବୋଲି ସ୍ପଷ୍ଟ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ, 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ତେବେ ସମସ୍ତ ଆକ୍ରାନ୍ତ ପୂର୍ବ ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ବୋଲି ଟ୍ୱିଟ୍ କରି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଏବେ ସୁଦ୍ଧା ରାଜ୍ୟରେ ମୋଟ 79 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରେ 2 ଜଣ ବାଲେଶ୍ୱର ରହିଥିଲେ, ଜଣେ 2 ବର୍ଷର ଝିଅ ରହିଥିଲା। ଗତ 48 ଘଣ୍ଟାରେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। 53ଟି ସକ୍ରିୟ ମାମଲା ରହିଛି। ବିଭିନ୍ନ ଡାକ୍ତରଖାନାରେ 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆକ୍ରାନ୍ତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। 20 ଏପ୍ରିଲ ଅର୍ଥାତ୍ ଗତକାଲି ସୁଦ୍ଧା ରାଜ୍ୟରେ 11,748ଟି ନମୁନା ପରୀକ୍ଷା କରାଯାଇଛି। 4861ଟି ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଇଛି। ଏହାରି ଭିତରେ ରାଜ୍ୟରେ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲା ଓ ଭୁବନେଶ୍ୱରକୁ ମିଶାଇ 79 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ଏବଂ ଆଜି ଆଉ 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣ ଯାକ ବାଲେଶ୍ୱର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏମାନଙ୍କ ଭିତରେ ଜଣେ ନାବାଳକ, 2 ଜଣ ମହିଳା ଓ 2 ଜଣ ପୁରୁଷ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମସ୍ତ ଆକ୍ରାନ୍ତ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବାଲେଶ୍ୱରରେ, ସେମାନଙ୍କର ନିକଟ ସମ୍ପର୍କୀୟ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ଆଜି 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେଉଁ ଆକ୍ରାନ୍ତ ରହିଥିଲେ ସେମାନଙ୍କର ଏମାନେ ହେଉଛନ୍ତି ନିକଟ ସମ୍ପର୍କୀୟ ଏବଂ ଜଣେ ନାବାଳକ ମଧ୍ୟ ରହିଛି ଏଥିରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ କରୋନା ପଜିଟିଭ ବାଲେଶ୍ୱରରେ ବର୍ତ୍ତମାନ ରିପୋର୍ଟ ଆସୁଛି, ସେ ନେଇ ବର୍ତ୍ତମାନ ଗୋଟେ କୋକୁଆ ଭୟ ସମସ୍ତଙ୍କ ମନରେ ସୃଷ୍ଟି ହେଇଛି। ତେବେ ବାଲେଶ୍ୱର ଯେଉଁ ପ୍ରଥମ ପଜିଟିଭ, ଯାହାକି 61 ନମ୍ବର କେସ୍, ଯାହାକି ନୀଳିଆବାଗ ଅଞ୍ଚଳର ଲୋକ, ତାଙ୍କର ଏଇ ଘନିଷ୍ଠ ସମ୍ପର୍କୀୟ ଯେଉଁମାନେ ଏଇ 5 ଜଣ ଯେଉଁ ହେଇଛନ୍ତି, 2 ମହିଳା, 2 ପୁରୁଷ ଏବଂ ଜଣେ ନାବାଳକ। ତେବେ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବାର ଥିଲା ଏଇ ନୀଳିଆବାଗ ଅଞ୍ଚଳ। ତ ସେଇ ସମ୍ପର୍କୀୟମାନେ ବି ସେ ଏଇଠାରେ ହିଁ ସମସ୍ତେ ରହନ୍ତି, କାରଣ ଯେଉଁଭଳି ଭାବରେ ତାଙ୍କର ସମ୍ପର୍କୀୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ 61 ନମ୍ବର କରୋନା ପଜିଟିଭ, ତାଙ୍କର ବଡ଼ ପରିବାର ଅଛନ୍ତି ଏବଂ 57 ଜଣ ଯେଉଁ ସମ୍ପର୍କୀୟଙ୍କର ତାଙ୍କର ଟ୍ରାଭେଲ ହିଷ୍ଟ୍ରି, କଲ୍ ରେକର୍ଡ, ସମସ୍ତ ସମ୍ପର୍କୀୟଙ୍କର କାହାର ସହିତ ସମ୍ପର୍କ ରହିଛି, ସେ ସବୁକୁ ମଧ୍ୟ ତନ୍ନ ତନ୍ନ କରି ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଛି ଏବଂ ରିପୋର୍ଟ ମଧ୍ୟ ଦିଆଯାଇଛି। ତେବେ ଏଇ ଅଞ୍ଚଳରେ ଅଧିକାଂଶ ସମ୍ପର୍କୀୟ ହିଁ ରହନ୍ତି। ତେଣୁ ଯେଉଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୀଳିଆବାଗ ଅଞ୍ଚଳକୁ ରଖାଯାଇଛି ଏବଂ ଯାହାକି 9ଟି ପ୍ରମୁଖ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ଦିଆଯାଇଛି ଏବଂ ପହରାକୁ ମଧ୍ୟ କଡ଼ାକଡ଼ି ଭାବରେ କରାହେଇଛି। ପ୍ରତ୍ୟେକ ଦିନ ଯାହାକି ବିଶୋଧନ ମଧ୍ୟ ସିଞ୍ଚନ କରାଯାଉଛି ଏବଂ ଗୁରୁତ୍ୱର ସହକାରେ ଏଇ ଅଞ୍ଚଳକୁ ନିଆଯାଇଛି। ଯଦିଓ ଗତକାଲି ଯେଉଁ 2 ପଜିଟିଭ ବାହାରିଥିଲେ, ସେମାନେ ଜଣେ ନୀଳଗିରି ଅଞ୍ଚଳର ହେଇଥିବା ବେଳେ ଆଉ ଜଣେ ରେଳ ବିଭାଗରେ କର୍ମଚାରୀ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ଏହି ନୀଳିଆବାଗ ଅଞ୍ଚଳ, କାରଣ ଯେଉଁ ପ୍ରଥମ କରୋନା ପଜିଟିଭ ଯିଏକି ଅଛନ୍ତି ସମସ୍ତେ ତାଙ୍କର ସମ୍ପର୍କୀୟ ବୋଲି ଆଜି ବାହାରିଛି ଏବଂ ଆହୁରି ମଧ୍ୟ ଭୟ ସୃଷ୍ଟି ହେଉଛି ଯେଉଁ ଆଗାମୀ ଦିନରେ ଆହୁରି ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଯେଉଁମାନଙ୍କର କି ନମୁନା ପରୀକ୍ଷା ସରିଛି, ରିପୋର୍ଟ ଆସିବାକୁ ବାକି ଅଛି, ଆହୁରି କିଛି ନମୁନା ସଂଗ୍ରହ କରାଯିବାକୁ ଅଛି। ତେଣୁ ଏକ ବଡ଼ ପରିବାର, ସେମାନେ ଗୋଟିଏ ସ୍ଥାନରେ ରହନ୍ତି ଏବଂ ପାଖାପାଖି ରହନ୍ତି ଏବଂ ଅତି ନିକଟତମ ଭାବରେ ରହନ୍ତି ଏହି ପରିବାର, ଯାହାକି ସୂଚନା ରହିଛି। ତେବେ କେଉଁ ଲୋକ କେଉଁ ଅଞ୍ଚଳକୁ ଯାଇଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ସେ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଯାହାକୁ କି ଅଧିକ ଗୁରୁତ୍ୱ ଦେଇଛି ପ୍ରଶାସନ। ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି, ଛାନଭିନ ଚାଲିଛି ଏବଂ ପୋଲିସ ମଧ୍ୟ ଅଧିକ କଡ଼ା ହେଇଯାଇଛି ଏହି ଅଞ୍ଚଳ ପାଇଁ। ତେବେ ସମସ୍ତ ଯାହାକି କରୋନା ପଜିଟିଭ ଯାହାକି 5 ଜଣ ଯାକ ବାଲେଶ୍ୱର, ସମସ୍ତେ ଏଇ ଅଞ୍ଚଳ ଭିତରେ ହିଁ ରହନ୍ତି। ଯେହେତୁ ସିଲ୍ କରାଯାଇଛି, ତେଣୁ କେହି ଲୋକ ବାହାରକୁ ଯାଇପାରିବେ ନାହିଁ ବା ବାହାର ଲୋକ ଭିତରକୁ ଆସି ନ ପାରିବାର ବ୍ୟବସ୍ଥା ହେଇଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମନରେ ନାହିଁ ନଥିବା ଭୟ ରହିଛି। ଦେଖନ୍ତୁ, ବାଲେଶ୍ୱରରେ ଗୋଟିଏ ହେଲେ ପଜିଟିଭ କେସ୍ ନଥିଲା ଏବଂ ଲୋକମାନେ ଆଶ୍ୱସ୍ତ ଥିଲେ, କିନ୍ତୁ ଯେଉଁଭଳି ଭାବରେ ପ୍ରଥମ କରୋନା ପଜିଟିଭ ବାହାରିଲେ ଏବଂ ଗୋଟିଏ ଦିନ ବ୍ୟବଧାନରେ ପୁଣି କାଲି 2, ପୁଣି ଆଜି 5, ଏତେ ସଂଖ୍ୟାରେ ଯେହେତୁ କରୋନା ପଜିଟିଭ ବାହାରି ସାରିଲେନି ବାଲେଶ୍ୱରରେ, ତେଣୁ ଲୋକମାନଙ୍କର ଭୟ ଅଧିକରୁ ଅଧିକ ବଢ଼ିଯାଇଛି ଏବଂ ପ୍ରଶାସନର ମଧ୍ୟ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ବା ଯାହାକି କହିପାରିବା ଯେ କିଭଳି ଭାବରେ ସେଇ ଲୋକମାନଙ୍କୁ ଖୋଜାଯିବ ବା ସେଇ ଲୋକମାନଙ୍କର ତାଙ୍କର ସମସ୍ତଙ୍କର ନମୁନା ଟେଷ୍ଟ କରାଯିବ, ଆହୁରି ଯଦି ରିପୋର୍ଟ ଆସିବ କାଳେ, ସେ ନେଇ ମଧ୍ୟ ସବୁ ଲୋକମାନେ ବ୍ୟସ୍ତ ଏବଂ ବିବ୍ରତ ଅଛନ୍ତି। ତେବେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, କଡ଼ାକଡ଼ି ଭାବରେ ସିଲ୍ କରାଯାଇଛି ଏବଂ ଯାହାକି ଯେଉଁମାନେ ଅଛନ୍ତି ପଜିଟିଭ କେସ୍ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ ଏବଂ ସେମାନେ ମଧ୍ୟ ଏଇ ଭିତର ଅଞ୍ଚଳରେ ଏବେ।
ବି ଅଛନ୍ତି। ମେଡିକାଲ ଟିମ୍ ଆସିବେ ଏବଂ ସେମାନଙ୍କୁ ଏଠାରୁ ସ୍ଥାନାନ୍ତରିତ କରିନେବେ। ତେବେ ଯେଉଁଭଳି ଭାବରେ କ୍ରମଶଃ ବାଲେଶ୍ୱରରେ ବଢି ଚାଲିଛି ଏବଂ ଆଉ ଗୋଟିଏ କଥା ସାମ୍ନାକୁ ମଧ୍ୟ ଆସିଛି ଯେ ଯେଉଁ ପଶ୍ଚିମବଙ୍ଗ ପାଖାପାଖି ଯେହେତୁ ରହୁଛି ବାଲେଶ୍ୱର ଏବଂ ସମସ୍ତ ଯେଉଁ ପଜିଟିଭ ମାନେ ବର୍ତ୍ତମାନ ଆସୁଛନ୍ତି ପଶ୍ଚିମବଙ୍ଗ ସହିତ ସେମାନଙ୍କର ଯାହାକି ରହୁଛି କନେକ୍ସନ ରହୁଛି ବା ଲିଙ୍କ ରହୁଛି, ତେଣୁ ସିଏ ଆହୁରି ଏକ ମୁଣ୍ଡ ବ୍ୟଥାର କାରଣ। ଲୋକମାନେ ଡରରେ ଭୟରେ ଲୁଚି ପଳେଇ ଆସୁଛନ୍ତି। ତେବେ ଯେଉଁଭଳି ଭାବରେ ଏଇ ଯେଉଁ ପଜିଟିଭ ଆମର 61 ନମ୍ବର କେସ୍ ପଜିଟିଭ ନୀଳିଆବାଗ ଅଞ୍ଚଳର ଅଛନ୍ତି, ସିଏ ମଧ୍ୟ କୋଉଠିକି ଯାଇଥିଲେ, ସେ ଯେଉଁଭଳି ଭାବରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରାଯାଇଛି ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଲୋକଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ଖାଲି ସମ୍ପର୍କୀୟ ବୋଲି ବର୍ତ୍ତମାନ କୁହାଯାଉଛି। ତା ସହିତ ସେ ଥିବାବେଳେ ଆହୁରି ସହରର ମେଡିସିନ ଦୋକାନ, ସେଲୁନ ଦୋକାନ, ଗ୍ରୋସରୀ ଦୋକାନ ଆଉ ଯାହାକି ରାସନ ସାମଗ୍ରୀ ଆଣିବାକୁ ମଧ୍ୟ ଯାଇଥିବା ଯାହା ସୂଚନା ରହିଛି। ତେବେ ସେ ଦିଗରେ ମଧ୍ୟ ପ୍ରଶାସନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ବର୍ତ୍ତମାନ ଆମେ କହିପାରିବା ମୋଟାମୋଟି ଭାବରେ ବର୍ତ୍ତମାନ ବାଲେଶ୍ୱରବାସୀ ବର୍ତ୍ତମାନ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିଛି ଏବଂ ଅଧିକ ଭୟ ବଢ଼ିଯାଇଛି। କାରଣ ଏଇ ଯେଉଁ ପରିବାର ରହିଛନ୍ତି 61 ନମ୍ବର ଯିଏକି କରୋନା ପଜିଟିଭ, ତାଙ୍କର ବଡ଼ ପରିବାର ରହିଛି ଏବଂ ଅନେକ ଅନେକ ପରିବାର, ଅନେକ ସଦସ୍ୟ, ଶତାଧିକ ଲୋକ କହିବା ପାଇଁ ଗଲେ ହେବ ତାଙ୍କର ସମ୍ପର୍କୀୟ ଏଇ ଅଞ୍ଚଳରେ ରହିଛନ୍ତି ଏବଂ ବହୁତ ହି ପାଖାପାଖି ରହିଛନ୍ତି। ଗୋଟିଏ ବିଲ୍ଡିଂରେ ପାଖାପାଖି ଅନେକ ଲୋକ ରହିଛନ୍ତି, ଅନେକ ସମ୍ପର୍କୀୟ ତାଙ୍କର ଗୋଟିଏ ବିଲ୍ଡିଂରେ, ଗୋଟିଏ ପାଖାପାଖି ସବୁ ଚାରୋଟି ବିଲ୍ଡିଂରେ ସମସ୍ତ ଲୋକମାନେ ରହିଛନ୍ତି। ତେଣୁ ଅଧିକରୁ ଅଧିକ ଆଶା କରାଯାଉଛି ବା ଭୟ ସୃଷ୍ଟି ହେଇଛି ଯେ ହୁଏତ ଆହୁରି ଆଗାମୀ ଦିନରେ ଆହୁରି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ଆସିବ ଆହୁରି ହୁଏତ ବଢ଼ିପାରନ୍ତି। ସେ ନେଇ ବର୍ତ୍ତମାନ ପ୍ରଶାସନ ଅଧିକ ତତ୍ପର ହୋଇପଡ଼ିଛି, କଠୋର ହୋଇପଡ଼ିଛି ଏବଂ ଆଶା କରାଯାଉଛି ଯେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ ବା ଏଇ ଯେଉଁ କରୋନା ପଜିଟିଭ ଆଉ କେତେ ରହିଲେ, କାହା ସଂସ୍ପର୍ଶରେ ଆସିଲେ, ସେମାନଙ୍କୁ କିଭଳି ଭାବରେ ଆଇଡେଣ୍ଟିଫାଇ କରାଯିବ ଏବଂ ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛି ଏବଂ ଚାରିଆଡୁ ବିଭିନ୍ନ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି।
ନିହାତି ଭାବେ ସେ ନେଇ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛି। ତେବେ ସୁମନା, ଆଉ ଗୋଟିଏ କଥା ଏଇଠି, ଯେତେବେଳେ ନୀଳିଆବାଗର ପ୍ରଥମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଏଇ 5 ଜଣ ଆସିଛନ୍ତି ଏବଂ ଏମାନଙ୍କର ବର୍ତ୍ତମାନ ସମୟରେ ନମୁନା ପଜିଟିଭ ଆସିଛି, ତ ବର୍ତ୍ତମାନ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖ, ଏମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଏମାନଙ୍କ ସଂସ୍ପର୍ଶରେ ଆଉ କିଏ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଗଲାଣି କି, ଏ ଦିଗରେ ପ୍ରଶାସନ ପଦକ୍ଷେପ କେମିତି ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉ ଏଇ 5 ଜଣ ଅଛନ୍ତି ମାନେ ଅତି ନିକଟତମ ସମ୍ପର୍କୀୟ ବୋଲି ବର୍ତ୍ତମାନ ଯାହାକି ସୂଚନା ଆସୁଛି। ତେବେ ଯୋଉ କୁହାଯାଉଛି ଦୁଇ ମହିଳା, ତେଣୁ ଦୁଇ ମହିଳା ଯୋଉ ଅଛନ୍ତି ପ୍ରକୃତରେ ତାଙ୍କର ନାମ ପରିଚୟ ଯଦିଓ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, ତାଙ୍କ ସମ୍ପର୍କୀୟ ମାନେ ଅତି ନିକଟତମ ସମ୍ପର୍କୀୟ, ଯେହେତୁ ସେମାନେ ଗୋଟିଏ ପରିବାର ରହନ୍ତି, ଜଏଣ୍ଟ ଫ୍ୟାମିଲି ରହନ୍ତି, ତାଙ୍କର ଭାଇ ବା ଘରର ସ୍ତ୍ରୀ ଲୋକ, ଛୋଟ ଛୁଆମାନେ ଯୋଉ ଅଛନ୍ତି, ନାବାଳକ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ପରସ୍ପର ସହିତ ଭାରି ଘନିଷ୍ଠ ଏବଂ ନିକଟତର ବର୍ତ୍ତମାନ ଅଛନ୍ତି। ତେଣୁ ବର୍ତ୍ତମାନ ଅନ୍ୟମାନଙ୍କୁ ଏବେ ପ୍ରଶାସନ ତରଫରୁ କୌଣସି ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଇ ନାହିଁ ବା ସେମାନଙ୍କୁ ବର୍ତ୍ତମାନ କେବଳ ଘର ସିଲ୍ କରାଯାଇଛି ବା ଘରୁ ସେମାନେ ବାହାରି ପାରିବେ ନାହିଁ ଏବଂ ଯାହାକି କଣ୍ଟେନମେଣ୍ଟ ଜୋନ୍ ହିସାବରେ ଏଇ ଅଞ୍ଚଳକୁ ବା ନିଷିଦ୍ଧାଞ୍ଚଳ ଭାବରେ ଏସବୁ ବର୍ତ୍ତମାନ ପୋଲିସ ଜଗି ରହିଛି। ତେବେ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ବା ଯେଉଁମାନେ ତାଙ୍କର ଅତି ନିକଟତମ ଅଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ବର୍ତ୍ତମାନ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନଙ୍କୁ ଏଠୁ ବର୍ତ୍ତମାନ ସ୍ଥାନାନ୍ତରିତ କୋଉଠି ବି କରାଯାଇ ନାହିଁ। ତେବେ ଯେଉଁମାନଙ୍କର ପଜିଟିଭ ଆସିଛି, ରିପୋର୍ଟ ଆସିଛି ଯେଉଁ 5 ଜଣଙ୍କର, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବାର ଯାହାକି ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯାହାକି ନମୁନାକୁ ଅପେକ୍ଷା କରିଛନ୍ତି ବା ଯେଉଁ ଲୋକମାନେ ଅଛନ୍ତି, ଯଦି ଏତେ ଜଣ ଲୋକମାନେ ଯେତିକି ସମ୍ପର୍କୀୟ ଅଛନ୍ତି ବା ଯେଉଁ 57 ଜଣଙ୍କ କଥା ପ୍ରଥମେ ଯେଉଁ ଟ୍ରେସ୍ କରାଯାଇଛି, ଯେଉଁ 57 ଜଣ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଏଇଠି ରଖାଯିବ କି ସେମାନଙ୍କୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଏ ସମ୍ପର୍କରେ ବର୍ତ୍ତମାନ ପ୍ରଶାସନ ତରଫରୁ ସେମିତି କିଛି ସୂଚନା ମିଳିନାହିଁ, ଯାହାକି ନିହାତି ଭାବରେ ଆଶା କରାଯାଉଛି ଅଳ୍ପ ସମୟ ମଧ୍ୟରେ ଏ ମଧ୍ୟ ସ୍ପଷ୍ଟ ହେଇଯିବ। ତେବେ ଯାହାକି ଯେଉଁ ପଜିଟିଭ 5 ଜଣ ଅଛନ୍ତି ବର୍ତ୍ତମାନ ରିପୋର୍ଟ ଯାହାକି ଆସିଛି, ତାଜା ରିପୋର୍ଟ ଆସିଛି, ସେମାନଙ୍କୁ ବର୍ତ୍ତମାନ ଏଠାରୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ପାଇଁ ନିଆଯିବ। ସେମାନଙ୍କୁ ଯେଉଁ ବାଲେଶ୍ୱର କୋଭିଡ ହସ୍ପିଟାଲରେ ରଖାଯିବ ବା କଟକର ଅଶ୍ୱିନୀକି ନିଆଯିବ, ବର୍ତ୍ତମାନ ସେଇଟା ମଧ୍ୟ ସ୍ପଷ୍ଟ ହେଇନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଏବଂ ଯେଉଁଭଳି ଭାବରେ ଏତେ ଗୁଡ଼ିଏ କେସ୍ ଆସୁଛି ଏବଂ ଅଳ୍ପ ସମୟ ବ୍ୟବଧାନରେ ଏତେ ଜଣିଏ ପଜିଟିଭ କେସ୍ ବାଲେଶ୍ୱରରେ ଆସୁଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ହୁଏତ ଆସିପାରେ। ତ କିଭଳି ଭାବରେ ସଂକ୍ରମଣ ରୋକିବା ବା ସେଇଭଳି କିଭଳି ଭାବରେ ଏମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ଟ୍ରେସ୍ କରାଯାଉଛି, ସେ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯେଉଁମାନଙ୍କର ରିପୋର୍ଟ ଆସିଯାଇଛି ନିଶ୍ଚିତ ଭାବରେ ସେମାନଙ୍କର ତ ଚିକିତ୍ସା କରାଯିବ, କିନ୍ତୁ ଯେଉଁମାନଙ୍କର ଏବେ ସୁଦ୍ଧା ପରୀକ୍ଷା ହେଇନାହିଁ ବା ଏମାନେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ଯାହାକି ବର୍ତ୍ତମାନ ପ୍ରଶାସନ ହାତ ବା ହସ୍ତଗତ ହେଇନାହିଁ, ତାକୁ ମଧ୍ୟ ବର୍ତ୍ତମାନ ଜଗିବା ବା ତାକୁ ଟ୍ରେସ୍ କରିବା ନିହାତି ଆବଶ୍ୟକତା ହେଇପଡ଼ିଛି। କାରଣ ଆମେ ଯଦି ଜାଣିଛନ୍ତି ଯେ ୟାର କୌଣସି ଔଷଧ ନାହିଁ, ଯଦି ରିପୋର୍ଟ ବାହାରି ଯାଇଛି ଆମେ ମେଡିକାଲକୁ ନିଆଯାଇପାରିବ, ସେଠାରେ ଚିକିତ୍ସା ହେଇପାରିବ, କିନ୍ତୁ ଯେଉଁମାନଙ୍କର ଟ୍ରେସ୍ ହେଇପାରି ନାହିଁ ବା ଯେଉଁମାନଙ୍କର ସଂକ୍ରମଣ ହେଇଛି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ କାହା ଦେହରେ ଏଇ ଭୂତାଣୁ ଅଛି ବା ସେଇ ଲୋକମାନେ ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି, ଇଏ।
ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ଏବଂ ଉଦ୍ବେଗଜନକ ବର୍ତ୍ତମାନ ପରିସ୍ଥିତି। ତେଣୁ ବାଲେଶ୍ୱରରେ ଯେଉଁଭଳି ଭାବରେ ତାଙ୍କର ସମ୍ପର୍କୀୟମାନେ ବର୍ତ୍ତମାନ ବା ତାଙ୍କ ସହିତ ଆଉ କେହି ସମ୍ପର୍କରେ ଆସିଛନ୍ତି, ତାକୁ ସିଏ ବି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଲୋକମାନେ ଆଉ କାହା ସହିତ ସମ୍ପର୍କରେ ଆସିଛନ୍ତି। ଇଏ ଗୋଟେ ବଡ଼ ଚେନ୍ ବର୍ତ୍ତମାନ ସୃଷ୍ଟି ହେଇସାରିଛି। ତେଣୁ ଏଇ ଚେନ୍ଟି କେତେ ଦୂର ଲମ୍ବିଛି ବା ଏଇ ଚେନ୍ରେ କେତେ ଜଣ ତା ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ସିଏ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ, ଯାହାକୁ କି ପ୍ରଶାସନ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ତାକୁ ଟ୍ରେସ୍ କରିବା ବା ଯେଉଁ ଲୋକମାନଙ୍କୁ ଖୋଜିବା ନିହାତି ଆବଶ୍ୟକ।
ନିହାତି ଭାବେ ପ୍ରଶାସନ ଯାଞ୍ଚ କରୁଛି, ଯାହା ସୁମନା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ 5 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ପୂର୍ବ ଆକ୍ରାନ୍ତଙ୍କର ନିକଟ ସମ୍ପର୍କୀୟ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ତେବେ ଜଣେ ନାବାଳକ ରହିଛନ୍ତି, 2 ଜଣ ମହିଳା ଏବଂ 2 ଜଣ ପୁରୁଷ ରହିଛନ୍ତି। ଏହାରି ଭିତରେ ବାଲେଶ୍ୱରରେ ଆହୁରି କଟକଣାକୁ ବା ଲକଡାଉନ କଟକଣାକୁ ଜୋରଦାର କରାଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।